ଜଙ୍ଗଲ ରୁ ନିଆଁ ବାହାରି ଘରପୋଡ଼ି ଛାରଖାର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ପାଇକସାହି ପଞ୍ଚାୟତ ଅନ୍ତର୍ଗତ ତାଳବାହାଳି ଗ୍ରାମର ତଇଳାମାଳ ତଳ ସାହିଟେ ଦିନ ପ୍ରାୟ 1 ଘଣ୍ଟିକା 30 ମିନିଟରେ ପାଖ ନିକଟସ୍ଥ ଜଙ୍ଗଲରେ ନିଆଁ ଲାଗୁଥିବା ସମୟରେ ଅଚାନକ ନିଆଁର ତାଣ୍ଡବ ଲୀଳାରେ ଅନନ୍ତ ନାୟକଙ୍କ ଘରଟି ହୁତୁ ହୁତୁ ହୋଇ ନିଆଁ ଲାଗି ପୋଡ଼ି ପାଉଁଶ ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଯାଇଅଛି। ନିଆଁକୁ ଆୟତ୍ତ କରିବାକୁ ଗ୍ରାମର ସମସ୍ତ ଜନତା ଗରା ବାଲ୍ଟି ଧରି କୂଅ ପୋଖରୀରୁ ପାଣି ବୋହି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। ଲୁଗାପଟା, ଧାନ ଚାଉଳ, ଘରର ଆସବାବପତ୍ରକୁ ସମ୍ପୂର୍ଣ୍ଣ ନିଆଁ ଖାଇ ଅନନ୍ତ ପରିବାରକୁ ସର୍ବହରା କରିଦେଇଛି।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।